ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ନି ପାଇ ପାରବାର୍ ବା ଆପଣମାନେ ଯେତେବେଲେ ନିଜର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରକେ ଫରଗେଟ୍ କରବାର୍ ଲାଗି ଚାହୁଁଛନ୍, ଲେକିନ୍ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଫରଗେଟ୍ କଲା ବେଲେ କିଛି ଏରର ହଉଛେ ବୋଲେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଯାଉଛେଁ ଯେ ଆପଣମାନେ କେନ୍ତା କରି ନିଜର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରକେ ବାହାର କରିପାରବେ, ସେଟା ଫେର୍ ନିଜର ମୋବାଇଲରେ ଆଉ ସେଟା ଫେର୍ ନିଜର ଅନଲାଇନ୍ ଏଖା। ଆଉ ଇ ରେଜିଷ୍ଟ୍ରେସନ ନମ୍ବର ବାହାର କରି କରି ଚେକ୍ କରିପାରବେ ଯେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ପଇସା କାଁ ହେଲା ଯେ ନେଇ ପଡ଼ବାର୍। ଆଉ ଇ ରେଜିଷ୍ଟ୍ରେସନ ନମ୍ବର ବିନା ଆପଣମାନେ କିଛି ବି ଏଥିରେ ଚେକ୍ କରି ନେଇ ପାର। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖିଦେମା ଯେ ଆପଣମାନେ କେନ୍ତା କରି ନିଜର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରକେ ବାହାର କରି ପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ପାଇବାର୍ ଲାଗି ହେଲେ ପହଲାନୁ ଆପଣମାନେ ଗୁଗଲ କ୍ରୋମ୍କେ ଆସିବେ ଆଉ ସର୍ଚ୍ଚ କରିବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କରିଦେଲା ପରେ ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ ପହଲା ପହଲା ପଲେଇ ଆବା, ଯେନ୍ଟାକି ହେଉଛି www.akhadusambalpuri.in। ତ ଆପଣମାନେ ଇ ଲିଙ୍କରେ କ୍ଲିକ୍ କରିନେବେ। ଇ ଲିଙ୍କରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ ବହୁତ ସାରା ପୋଷ୍ଟ ମିଳିଯିବା। ସେଥିର ଭିତରେ ଆପଣମାନଙ୍କୁ ଏଠାନେ ସର୍ଚ୍ଚ କରବାର ପଡ଼ବା ପିଏମ୍ କିଷାନ ବାବଦରେ। ତ ଆପଣମାନେ ଇ ସର୍ଚ୍ଚ ଅପସନ୍ ନିକେ ଯିବେ ଆଉ ଏଠାନେ ସର୍ଚ୍ଚ କରିବେ ପିଏମ୍ କିଷାନ। ତ PMKISAN, PM Kisan search କଲା ପରେ ଏଣ୍ଟର ଦବେଇ ଦେବେ। ଏଣ୍ଟର ଦବାଲା ପରେ ଆପଣମାନଙ୍କୁ ପିଏମ୍ କିଷାନ ବାବଦରେ ବହୁତ କିଛି ଜିନିଷ ମିଳିଯିବା। ସେଥିର ଭିତରୁ ଦେଖୁନ୍, ଲେଖା ହେଇଛି ଯେ ପିଏମ୍ କିଷାନ ଯୋଜନା ଟଙ୍କା ପଡ଼ିବ 100%। ଇ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। ଇ ଜାଗାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଡ଼ଭର୍ଟାଇଜ ଯଦି ଦେଖୁଛି, ସେଟା କ୍ଲୋଜ୍ କରିନେବେ। ତାପରେ ଆପଣମାନେ ଆସିଯିବେ ତଲକେ। ତଲକେ ଆସିଲା ପରେ ଏଠାନେ ଆପଣମାନଙ୍କୁ ଗୋଟେ ମୁଇଁ ସ୍ପେଶାଲ ଲିଙ୍କଟେ ଦେଇଛେଁ, ଯେନ୍ଥିରେ କି ଆପଣମାନେ ନିଜର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରକେ ଫରଗେଟ୍ କରିପାରିବେ। ସେ ଦେଖିପାରୁଥିବେ, ଏଠାନେ ଲେଖା ହେଇଛି କି ପିଏମ୍ କିଷାନ ଫରଗେଟ୍ ରେଜିଷ୍ଟ୍ରେସନ ନମ୍ବର। ତ ଆପଣମାନେ ଇ ଜାଗାରେ କ୍ଲିକ୍ କରିନେବେ। ଇ ଜାଗାରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ତାର ଅଫିସିଆଲ ସାଇଟ୍କେ ନେଇଯିବା, ଡାଇରେକ୍ଟ ପୁରା ଲିଙ୍କକେ ରିଡାଇରେକ୍ଟ କରିନେବା। ତ ଏଠାନେ ଦେଖୁନ୍, ଆପଣମାନଙ୍କୁ ମାଗୁଛେ ନିଜର ମୋବାଇଲ ନମ୍ବର। ତ ଆପଣମାନଙ୍କର ପାଖେ ତ ବହୁତ ସାରା ମୋବାଇଲ ନମ୍ବର ଥିବା, ଲେକିନ୍ ଆପଣମାନେ ଏଠାନେ ସେ ମୋବାଇଲ ନମ୍ବର ଦେବେ ଯେନ୍ ମୋବାଇଲ ନମ୍ବରରେ କି ଆପଣମାନେ ପିଏମ୍ କିଷାନ ଯୋଜନାର eKYC କରିଛନ୍। ଧ୍ୟାନ ରଖୁନ୍ ଯେ ଆପଣମାନେ ଯେନ୍ ପିଏମ୍ କିଷାନ ଯୋଜନାରେ eKYC କଲାବେଲେ ଯେନ୍ ବି ମୋବାଇଲ ନମ୍ବର ଦେଇଛନ୍, ସେ ମୋବାଇଲ ନମ୍ବରକେ ଦେବେ। ଆଉ ଏଠାନେ ଇ ଯେନ୍ କ୍ୟାପଚା କୋଡ଼୍କେ ଅଛି, ଇ କ୍ୟାପଚା କୋଡ଼୍ ଏଠାନେ ଡାଲି ଦେବେ ଆଉ ଗେଟ୍ ମୋବାଇଲ OTP ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଏଠାନେ ଗେଟ୍ ମୋବାଇଲ OTP ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇ କିଛି ଏନ୍ତା ଟେକ୍ନିକାଲ ଏରର ଦେଖେଇପାରେ। ତ ଟେକ୍ନିକାଲ ଏରର ଦେଖାଉଛେ, ବାକି ଏଇଟା ଇଥରର ଗ୍ଲିଚ୍ ଏ। ତ ସେଥିର୍ଲାଗି ହେଲେ ଆପଣମାନଙ୍କୁ କାଣା କରିବେ? ଆପଣମାନେ ଦେଖୁନ୍, ଏଠାନେ ରିସେଣ୍ଡ OTP ଅଛି। ତ ଆପଣମାନେ ଏଇ ରିସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ରିସେଣ୍ଡ OTP ଠାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଏଠାନେ OTP ଦେବାର୍ ଲାଗି ପଡ଼ବା। ତ OTP ଆପଣମାନେ ଚାରିଟା ଡିଜିଟ୍ର ଯେକୌଣସିଟା ବି ଦେଇପାରବେ। ଧର ମୁଇଁ 1234 ଦେଇ ଦଉଛେଁ। 1234 ଦେଇଦେଲା ପରେ ଗେଟ୍ ଡିଟେଲ୍ସ ଠାନେ କ୍ଲିକ୍ କରୁଛେଁ। ତାପରେ ଦେଖୁନ୍, ଏଠାନେ ନାଁ ଆଉ ରେଜିଷ୍ଟ୍ରେସନ ନମ୍ବର ପଲେଇ ଆସିଲା। ତ ଇ ହିସାବେ ଆପଣମାନେ ନିଜର ରେଜିଷ୍ଟ୍ରେସନ ନମ୍ବରକେ ଫରଗେଟ୍ କରିପାରବେ ବା ପାଇପାରବେ। ତ ଦେଖୁନ୍, ଏଠାନେ ଆପଣମାନେ ଧ୍ୟାନ ରଖୁନ୍ ଯେ ଆପଣମାନେ ଯେନ୍ ବି ମୋବାଇଲ ନମ୍ବର ଦଉଛନ୍, ସେଟା ଆପଣମାନେ ଯେତେବେଲେ eKYC କରିଛନ୍, ସେ ସମୟରେ ସେ ମୋବାଇଲ ନମ୍ବର ଦେଇଥିବାର କଥା। ତାପରେ ଯାଇ କାମ ଦେବା, ନହେଲେ କାମ ନେଇ ଦିଏ। ଆଉ କ୍ୟାପଚା କୋଡ୍ ଦେଲା ବେଲେ ଆପଣମାନେ ଠିକ୍ସେ ଦେବେ, ଗେଟ୍ ମୋବାଇଲ ନମ୍ବର କରିବେ, ରିସେଣ୍ଡ OTP କରିବେ। ରିସେଣ୍ଡ OTP କଲା ପରେ OTP ଯେକୌଣସିଟା ଗୋଟେ ଦେଇଦେବେ, ଚଲିଯିବା। ତାପରେ ଦେଖୁନ୍, ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଆଇବା ଆଉ ଇ ରେଜିଷ୍ଟ୍ରେସନ ନମ୍ବରକେ ନେଇକରି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରବେ ନିଜର ପିଏମ୍ କିଷାନ ଯୋଜନାର। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରିବେ ଆଉ ଆମର ୱେବସାଇଟ୍କେ ବି ସବୁଦିନେ ଭିଜିଟ୍ କରିବେ ଯେ ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନଙ୍କୁ ମିଳିତେ ଯିବା। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।